ମନୋଜ ମୋହନ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ।
ନମସ୍କାର ଦୋସ୍ତ, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବରେ। ଆଜି ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଯଦି ଆପଣ କୌଣସି ଥାନାରେ କମ୍ପ୍ଲେନ୍ କରିଛନ୍ତି କିମ୍ବା ଆପଣଙ୍କର ଯେ ବି ଆପଣ କୌଣସି ମାରପିଟ ହେଇଛି, ଆପଣ ଥାନାରେ କମ୍ପ୍ଲେନ୍ କରିଛନ୍ତି, ଯଦି ଆପଣଙ୍କର ପୋଲିସ କୌଣସି କମ୍ପ୍ଲେନ୍ରେ କିଛି ଆକ୍ସନ୍ ନେଉନାହିଁ, ତାହେଲେ ଆପଣ କ'ଣ କରିବେ? ଯଦି ଆପଣଙ୍କର ଯାହା ବିରୁଦ୍ଧରେ ଆପଣ କମ୍ପ୍ଲେନ୍ କରିଛନ୍ତି, ସେ ଆଉ ପୋଲିସ ଯଦି ନିଜ ଭିତରେ ସଲାସୁତୁରା ହେଇଯାଉଛନ୍ତି, ମିଶି ଯାଇଛନ୍ତି, ତାହେଲେ ଯଦି ଆପଣଙ୍କର କଥା କେହି ଶୁଣୁନାହାନ୍ତି, ଆପଣ ସେତେବେଳେ କ'ଣ କରିବେ? ଆପଣ ଫାଷ୍ଟ ଆପଣଙ୍କର ଆଟେମ୍ପ୍ଟ ହେଲା ଏଇଆ, ଆପଣ ସେତେବେଳେ ଲିଖିତ ଆକାରରେ କମ୍ପ୍ଲେନ୍ ନେଇକି ଆପଣ ଏସ୍ପି ଅଫିସ୍ ଯିବେ। ଏସ୍ପି ଅଫିସରେ ଆପଣ ଲିଖିତ ଆକାରରେ କମ୍ପ୍ଲେନ୍ କରିପାରିବେ। ଆଉ ଲିଖିତ ଆକାରରେ ଯେତେବେଳେ ଆପଣ ଏସ୍ପି ଅଫିସରେ କମ୍ପ୍ଲେନ୍ କରିବେ ଯେ ସେତେବେଳେ ଆପଣ କମ୍ପ୍ଲେନ୍ରେ ଯେଉଁଟା ଉଲ୍ଲେଖ ରଖିଥିବେ ଯେ ଆପଣଙ୍କର ମୁଁ ମୋର ଏଇ ଘଟଣା ହେଇଥିଲା, ଯେଉଁଥିରେ କି ମୁଁ ଥାନାରେ କମ୍ପ୍ଲେନ୍ କରିଥିଲି, କମ୍ପ୍ଲେନ୍ କଲା ସୁଦ୍ଧା ବି ଆପଣଙ୍କର ଦୋଷୀ ଉପରେ କୌଣସି କାରବାଇ ବର୍ତ୍ତମାନ ସୁଦ୍ଧା ହେଇନାହିଁ, କିଛି ଆକ୍ସନ୍ ନିଆଯାଇ ନାହିଁ। ଆଉ ବର୍ତ୍ତମାନ ସୁଦ୍ଧା ପୋଲିସ ଆଉ ସେ ଦୋଷୀ ବର୍ତ୍ତମାନ ସୁଦ୍ଧା ନିଜ ନିଜ ଭିତରେ ସଲାସୁତୁରା ହେଇ ମିଶି ଯାଇଛନ୍ତି। ଆପଣ ତାହେଲେ ଆପଣ ଯାଞ୍ଚ ପାଇଁ ଉଚ୍ଚ ଅଧ୍ୟକ୍ଷ ନିଯୁକ୍ତ କରନ୍ତୁ। ତ ସେତେବେଳେ ଏସ୍ପି ଅଫିସରେ ଏସ୍ପି କ'ଣ କରିବେ କି ଆପଣଙ୍କର ଫାଇଲ୍ ସହିତ ସେ ଯେଉଁ ଫାଇଲ୍ ଇନଭେଷ୍ଟିଗେସନ୍ ହେଇଥିବ, ଯାହା ଯେତିକି ଇନଭେଷ୍ଟିଗେସନ୍ ହେଇଥିବ, ଯେଉଁ ଫାଇଲ୍ରେ ଯାହା ବି ଯେତିକି ହେଇଥିବ, ସେ ତାକୁ ମଗେଇକି ଆପଣଙ୍କର ଦେଖିବେ ଯେ କ'ଣ ଆକ୍ଚୁଆଲି ହେଇଛି। ତାପରେ ସେ ଆପଣଙ୍କର କଥା ଅନୁସାରେ ଆପଣ ଯାହାକୁ ଚାହିଁବେ ତାକୁ ନୁହଁ, ସେ କିନ୍ତୁ ଉଚ୍ଚ ଅଧ୍ୟକ୍ଷ ସେ ନିଯୁକ୍ତ କରିବେ ଯେ ଆପଣଙ୍କର ଯାଞ୍ଚ ପାଇଁ ସେ ନିଶ୍ଚିତ ନିଯୁକ୍ତ କରିବେ। ସେଥିରେ ଆପଣଙ୍କର କମ୍ପ୍ଲେନ୍ ସଲ୍ଭ ହେଇଯାଉଛି। ଯଦି ଆପଣଙ୍କର ସେଠି ଆପଣ ଦେଖୁଛନ୍ତି ଯେ ନାଇଁ, ସେଟା ହେଇପାରୁନାହିଁ, ତାହେଲେ ଆପଣ ଏସ୍ପି ଅଫିସରେ, ଏସ୍ପି ବି ସେଥିରେ ମିଲାଜୁଲା ରହୁଛନ୍ତି, ତାହେଲେ ଆପଣ ତାର କପି, ଆପଣ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଆପଣ ଯେଉଁଠି ବି ଏଫଆଇଆର୍ ଦେଉଛନ୍ତି କିମ୍ବା ଆପଣ କମ୍ପ୍ଲେନ୍ ଦେଉଛନ୍ତି, ତାର ଗୋଟେ କପି ସବୁବେଳେ ରଖିଥିବେ। ସେ କପି ଆପଣ ଡିଜି ଆଇଜିକୁ ବି ପଠାଇ ପାରିବେ। ଆପଣ ଯଦି ଡିଜି ଆଇଜିକୁ ପଠାଇ ପାରିବେ, ନଚେତ ଆପଣ ଗୋଟେ ଯେ ଆପଣ ସେଥିରେ ଉଲ୍ଲେଖ ରଖିବେ ଯେ ଏଇଆ ଯେ ମୁଁ ଏଇ କମ୍ପ୍ଲେନ୍ ପ୍ରୋବ୍ଲେମ୍ ହେଇଥିଲା ମୋର, ଆଉ ମୁଁ ଯେ କମ୍ପ୍ଲେନ୍ କରିଥିଲି ଥାନାରେ, ଆଉ କିନ୍ତୁ ଏଇ ଘଟଣା ହେଇଥିଲା, ତାପରେ ମୁଁ ଏସ୍ପି ପାଖରେ ଏଇ ଦିନ ହିଁ କମ୍ପ୍ଲେନ୍ କରିଥିଲି, ବର୍ତ୍ତମାନ ଏତେ ଦିନ ହେଇଗଲାଣି, କୌଣସି ଆକ୍ସନ୍ ନିଆଯାଉ ନାହିଁ। ଆପଣ ହେଲ୍ପ କରିବା ପାଇଁ, ଆପଣ କିଛି ଆକ୍ସନ୍ ନେବା ପାଇଁ ତାକୁ ଆପଣ କମ୍ପ୍ଲେନ୍ କରିପାରିବେ। ଏସ୍ପି, ସରି, ଡିଜି ଆଇଜିଙ୍କୁ ମଧ୍ୟ କମ୍ପ୍ଲେନ୍ କରିପାରିବେ। ଲିଖିତ ଆକାରରେ ଆପଣ ଦେଇପାରିବେ। ଯଦି ଆପଣ ନିଜେ ଯାଇକି ସେଠି ଦେଇପାରିବେ। ଯଦି ଆପଣ ସେଇଟା ହିଁ କରିପାରୁନାହାନ୍ତି, ତାହେଲେ ଆପଣ ସେଇଟା କରିପାରିବେ। ତା ବ୍ୟତୀତ ଆପଣ ଆଉ ଗୋଟେ କାମ କରିପାରିବେ। ଆପଣ 482 ସିଆରପି ଅନୁସାରେ ଆପଣ ଡାଇରେକ୍ଟ ସେ କପିର ଆପଣଙ୍କର ରେଜିଷ୍ଟର ଆପଣ ପୋଷ୍ଟରେ ଆପଣ ତାକୁ ପଠାଇ ପାରିବେ, ଯୋଉଟା ହାଇକୋର୍ଟ ପଠାଇ ପାରିବେ। ହାଇକୋର୍ଟ କ'ଣ କରିବେ, ସେଇଟାର ଯୋଉଟାକି ତାକୁ ଦେଖିକି ସେଟାକୁ ନେଇକି ସେ ତାପରେ ହାଇକୋର୍ଟକୁ ଗଲା ପରେ ଆପଣଙ୍କର ସେଟା ଡାଇରେକ୍ସନ ସେ ଦେବେ। ଯୋଉଟାକି ଡାଇରେକ୍ସନ ଦେଲା ପରେ ଯଦି ସେ ଡାଇରେକ୍ସନ ଅନୁସାରେ ବି ଆପଣଙ୍କର ଯାହାକୁ ବି ସେ ନିଯୁକ୍ତ କରିବେ, ଯେକୌଣସି ଅଧିକାରୀକୁ ସେ ନିଯୁକ୍ତ କରିବେ ଯେ ଆପଣଙ୍କର କେସ୍ରେ ଯାଞ୍ଚ କରିବା ପାଇଁ, ଆଉ ଯଦି ସେଥିରେ ଡାଇରେକ୍ସନର କଥା, ଯଦି ଏଥିରେ କ'ଣ ହେଉଛି କି ଯଦି ଡାଇରେକ୍ସନର ଅନୁସାରେ ସବୁ କିଛି କ୍ଲିୟର ହେଇଯାଏ, ଏପର୍ଯ୍ୟନ୍ତ ହେଇନାହିଁ କି ଯେ ଡାଇରେକ୍ସନ ଅନୁସାରେ ଟୋଟାଲ କ୍ଲିୟର ହେଇନାହିଁ ବୋଲି, କ୍ଲିୟର ହେଇଯାଏ। ଯଦି ଡାଇରେକ୍ସନ ଅନୁସାରେ କ୍ଲିୟର ନ ହେଉଛି କିମ୍ବା ଡାଇରେକ୍ସନ ସେ ନ ମାନୁଛନ୍ତି କିମ୍ବା ଡାଇରେକ୍ସନ ଅନୁସାରେ ଆଉ ତଥାପି ତା ଭିତରେ ମିଳାଚୁଲା ଅଛି, ତାହେଲେ ଆପଣ କଣ୍ଟେମ୍ପ୍ଟ ଯୋଉଟା ଅଛି, କଣ୍ଟେମ୍ପ୍ଟ କରିଦେଲେ ସେ ଅଧିକାର ଚାକିରି ଯାଇପାରିବ, ଚାକିରି ଚାଲିଯିବ। ତ ଏପର୍ଯ୍ୟନ୍ତ କିଛି ବି କେବେ ବି ହେଇନାହିଁ ସେ କଣ୍ଟେମ୍ପ୍ଟ ପର୍ଯ୍ୟନ୍ତ। ତେଣୁ ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଗୋଟେ ଛୋଟ ଭଉଣୀ ଜଣେ ମୋତେ ରିକ୍ୱେଷ୍ଟ କରିଥିଲେ ଏ ବିଷୟରେ, ମୁଁ ସେଥିପାଇଁ ଏ ଭିଡ଼ିଓଟା ବନେଇଛି। ଆଉ ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଆପଣମାନେ ଯୋଉ ଦେଖିପାରୁଥିବେ ସବୁବେଳେ, ଆପଣଙ୍କର ଯଦି କୌଣସି ଗୋଟେ କମ୍ପ୍ଲେନ୍ ହେଇଛନ୍ତି, ଆପଣ ୟା ଦ୍ୱାରା ତା ଦ୍ୱାରା ଯାଇକି କୌଣସି ଯୋଉ ମୁଣ୍ଡି ଲୋକ ଅଛନ୍ତି ତାଙ୍କ ପାଖକୁ ଯାଇକି ଆପଣ ବସିଥିବେ, ଏଇଟା ବୁଝିବେ, ସେଇଟା ବୁଝିବେ, କିଛି ନାହିଁ। ଆପଣଙ୍କର ଯଦି କମ୍ପ୍ଲେନ୍ ଥାନାବାଲା ଶୁଣୁନାହିଁ କିମ୍ବା ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଆପଣ ଏସ୍ପି ଅଫିସ୍ ଡାଇରେକ୍ଟ ଯାଆନ୍ତୁ କିମ୍ବା ଆପଣ ହାଇକୋର୍ଟ ଯାଆନ୍ତୁ ଆଉ ଡିଜି ଆଇଜି ପାଖରେ ବି କମ୍ପ୍ଲେନ୍ କରିପାରିବେ। କିନ୍ତୁ ଯୋଉ ୟା ଘରକୁ ତା ଘରକୁ ଯାଇକି ତା ଘରେ ମାନେ ଯୋଉଟା ୱେଟ୍ କରିଥିବେ, ଅପେକ୍ଷା କରିଥିବେ, ବାହାରେ ଚାକର ଭଳିଆ ଅପେକ୍ଷା କରିକି ରହିଥିବେ ଯେ ସେ ଲୋକ ଆସିବ, ଯୋଉ ସେମାନେ କିଛି ନୁହନ୍ତି ଆଜ୍ଞା। ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ବହୁତ ମୁଁ ଏମିତି ଦେଖିଛି ଯୋଉ ସାଧାରଣ ଯୋଉମାନେ ନିରୀହ ପ୍ରକୃତିର ଲୋକ, କିଛି କେହି ଜଣେ ତାକୁ ବାଡ଼େଇ ଦେଇଛି କି କିମ୍ବା କିଛି ଗୋଟେ ଅସଦାଚରଣ ହେଇଛି, ତ ସେମାନେ ଯାଇକି ଗାଁର ମୁଣ୍ଡିଆଳ ଲୋକ କିମ୍ବା ଯୋଉମାନେ ଅଛନ୍ତି ମାନେ ଟିକେ ଉଚ୍ଚ ଧରଣର, ତାଙ୍କ ପାଖରେ ନେହୁରା ହୁଅନ୍ତି, କ'ଣ କରିବୁ କ'ଣ ନାହିଁ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆପଣ ନିଜେ ନିଜ ଲାଇନ୍ ଖୋଜନ୍ତୁ, ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ କରିବେନି। ଆପଣ ଆପଣଙ୍କ ଲାଇନ୍ରେ ହିଁ ଯାଆନ୍ତୁ। ଧନ୍ୟବାଦ, ରହୁଛି।